କଣ ରୋଷେଇ ହଉଛି?
ଆଜି ମଟନ୍ କରୁଛି।
ଓ, ମଟନ ପାଇଁ ଏତେ ସଜାସଜି!
ହୁଁ, ବଢ଼ିଆ କି ମଟନ୍ କରିବି, ଗାଁରେ ଯେମିତି ହୁଏ ସେଇଭଳି କରିବି। ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ମଟନ୍ ତରକାରୀ କରିବାକୁ ଯାଉଛି। ସେଥିପାଇଁ ଆଳୁଟାକୁ ଏଠି କାଟିକିରି ଧୋଇକି ଭାଜୁଛି ତାକୁ, ଆଳୁଟାକୁ। ତାପରେ ଏଠି କିଛି ମସଲା ନେଇଛି, ପିଆଜ କାଟିକି ରଖିଛି, ଟମାଟୋ ଗୋଟେ ଛୋଟଟେ କାଟିକି ରଖିଛି, କାରଣ ମଟନରେ ବେଶୀ ଟମାଟୋ ପଡ଼ିଲେ ଭଲ ଲାଗିବନି। ଆଉ ଏଠି କିଛି ଗୋଟା ଗରମ ମସଲା ରଖିଛି, ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ। ତାପରେ ଚିନି ଟିକେ ନେଇଛି କଷିବା ପାଇଁ। ଏଠି ଅଦା ଛେଚା, ରସୁଣ ଛେଚା, ଏଠି ଲଙ୍କା ଛେଚା ଏସବୁ ରଖିଛି। ଏଠି ମଟନଟା ଧୋଇକି ରଖିଛି।
ମେନ୍ ଜିନିଷ।
ମେନ୍ ଜିନିଷଟା ହେଲା ମଟନ। ୟାକୁ ସବୁ ପକେଇକି ଆମେ ମଟନ ତରକାରୀଟା କରିବା। ସେ ଆଳୁଟା ମୁଁ ଭାଜୁଥିଲି ଯେଉଁ, ଆଳୁ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଥାଳିକି କାଢ଼ିଦେବା। କରେଇରେ ମୁଁ ଆଳୁଟା ଭାଜିଥିଲି, ସେଇଥିରେ ମାଂସଟାକୁ କଷିବି। ସେଥିପାଇଁ ତେଲ ପକେଇଲି। ଏବେ ତେଲ ଗରମ ହେଇଗଲାଣି, ଚିନିଟାକୁ ଆମେ କଷିବା ପାଇଁ ପକେଇବା ଟିକେ। ଏବେ ଚିନିଟା ମେଲ୍ଟ କରିଗଲାଣି। ଏବେ ଗୋଟା ଗରମ ମସଲାଟା ପକେଇଦେବା। ଗରମ ମସଲା ପରେ ପିଆଜ ପକେଇଦେବା, କଟା ପିଆଜଟା। ଏବେ ପିଆଜଟା ଭାଜି ହେଇଗଲାଣି, ଆମେ ଏଠି ରସୁଣଟା ପକେଇବା। ମୁଁ ସବୁ ଏଠି ଛେଚା ମସଲା ନେଇଛି। ଛେଚା ମସଲାର ସ୍ୱାଦ ବହୁତ ଲାଗେ, ବଢ଼ିଆ ଲାଗେ। ରସୁଣ ଟିକେ ଭାଜି ହେଇଗଲାଣି, ଏବେ ଛେଚା ଅଦାଟାକୁ ପକେଇଦେବା। ଏବେ ଏଠି କଞ୍ଚା ଲଙ୍କା ଯୋଡ଼େ, ଶୁଖିଲା ଲଙ୍କା ଚାରିଟା ମୁଁ ଛେଚା ନେଇଛି, କାରଣ ମଟନଟା 1.5 କିଲୋ ତ, ମୁଁ ସେଥିପାଇଁ ଯୋଡ଼େ କଞ୍ଚା ଲଙ୍କା, ଚାରିଟା ଶୁଖିଲା ଲଙ୍କା ତାକୁ ଛେଚି ଦେଇଛି। ଏବେ ଗୋଟେ କଟା ଟମାଟୋଟା ଯେଉଁ ରଖିଥିଲି, ଗୋଟେ ଛୋଟ ଟମାଟୋ ପକେଇଛି, କାରଣ ବେଶୀ ପଡ଼ିଲେ ଭଲ ଲାଗିବନି। ପାଣି ଦେଇ ଏବେ ଆମେ ମଟନଟାକୁ ପକେଇଦେବା। ଏବେ ଆମେ ହଳଦୀ ପକାଇବା ସ୍ୱାଦ ଅନୁସାରେ। ମୁଁ ମାଂସରେ ହଳଦୀ ଗୋଳେଇ ନଥିଲି, ସେଥିପାଇଁ ଏକାଥରେ ପକେଇଦେଲି ଏମିତି। ଏବେ ଲୁଣଟା ସ୍ୱାଦ ଅନୁସାରେ ପକାଉଛି।
ଏକାଥରେ ପକେଇଦେ।
ମୁଁ ଏଠି ଏକାଥରେ ପକେଇ ଦେଉଛି, ଆଉ ପଛରେ ପଡ଼ିବନି। ଏବେ ଆକୁ ଏମିତି ଗୋଳେଇ ଦେଇକି ଘୋଡ଼େଇ ଦେବା, କାରଣ ମଝିରେ ମଝିରେ ଟିକେ ଘୋଡ଼ଣୀ କାଢ଼ିକି ଗୋଳେଇବାକୁ ପଡ଼ିବ, ନହେଲେ ମଟନଟା ବହୁତ ସମୟ ସିଝିବାକୁ ପଡ଼େ। ସେଥିପାଇଁ ଏମିତି ଟିକେ ନାକୁ ଘୋଡ଼େଇ ଦେବା।
ବଢ଼ିଆ ବାସ୍ନା ହେଲାଣି।
ବାସ୍ନା ହେଲାଣି, ମଟନଟା ବି ବଢ଼ିଆ ମଟନଟା। ତାପରେ ଟିକେ ଲଙ୍କାଗୁଣ୍ଡ ପକାଇବା। ମୁଁ ଯେହେତୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯୋଡ଼େ ବାଟିକି ଚାରିଟା ଯେଉଁ ଦେଇଥିଲି ସେତେବେଳେ, ସେଇ ଅନୁସାରେ ମୁଁ ଅଳ୍ପ ଟିକେ ପକାଉଛି। ମୁଁ ଏଠି ମଟନ୍ ମସଲାଟା ପକାଉଛି, ଆଉ କିଛି ମସଲା ଦେଉନି। ଏଠି ମଟନଟା ଅଧା କଷା ହେଇଗଲାଣି। ଯେଉଁ ଆଳୁଟାକୁ ଭାଜିକି ରଖିଥିଲେ, ଏବେ ପକାଇଦେବା।
ମଟନଟାକୁ କଷିଲା ବେଳେ ବେଶୀ ଜାଳ ଦେବାନି, ଅଳ୍ପ ଜାଳରେ କଷିଲେ ଭଲ ହେବ, ସିଝିଯିବ, ବଢ଼ିଆ ଭଲ ବି ଲାଗିବ। କଲର୍ କେତେ ରେଡ଼୍ ଆସିଗଲାଣି।
ବଢ଼ିଆ ଦେଖାଯାଉଛି।
ବାସ୍ନା ମଧ୍ୟ ବଢ଼ିଆ ବାସ୍ନା ବି ମଧ୍ୟ ଆସୁଛି। ଏବେ କଷି ହେଇଗଲାଣି। ଏବେ ଏଠି ଆମେ ଗରମ ମସଲାଟା ପକାଇବା। ଏବେ ମାଂସଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇକି ତାକୁ ସିଝିବାକୁ କିଛି ସମୟ ଛାଡ଼ିଦେବା। ଏବେ ଥାଳି ଘୋଡ଼େଇ ଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ମଟନଟା ପୁରା ସିଝିଗଲାଣି। ମୁଁ ଏଠି ଟିକେ ପତଳା ଝୋଳ କରିଛି। ମଟନର ପତଳା ଝୋଳଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଯଦି ମଟନ ତରକାରୀ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତାପରେ।